ଜିଏସଟି ସଂସ୍କାର ପରେ ଅରୁଣାଚଳ ପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। 1290 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ବ୍ୟବସାୟୀ, ଦୋକାନୀ, ଟିକସଦାତା, ଶିଳ୍ପ ପ୍ରତିନିଧିଙ୍କ ସହ କଲେ ଆଲୋଚନା। ସ୍ୱଦେଶୀ ସାମଗ୍ରୀ ବ୍ୟବହାର ବୃଦ୍ଧି ଉପରେ ମୋଦିଙ୍କ ଗୁରୁତ୍ୱ। ମର୍କୋରୁ ଆତଙ୍କବାଦୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। ଅପରେସନ ସିନ୍ଦୁରର ସଫଳତା ବଖାଣିଲେ। କହିଲେ, ଆତଙ୍କୀ ଧର୍ମ ପଚାରି ଆମ ନାଗରିକଙ୍କ କରିଥିଲେ ହତ୍ୟା। ଆମେ ସେମାନଙ୍କ ଧର୍ମ ନୁହେଁ, କର୍ମ ଦେଖି ମାରିଛୁ। ଗୁଜରାଟ ପୋରବନ୍ଦରରେ ଥିବା ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଜାହାଜ। ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି ଅଗ୍ନିଶମ ବିଭାଗର 3ଟି ଟିମ୍। ସୋମାଲିଆକୁ ରପ୍ତାନୀ କରିବାକୁ ଚାଉଳ ଓ ଚିନି ରଖାଯାଇଥିଲା। ବିଧାନସଭା ଆରମ୍ଭରୁ ଆଜି ବି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହାଲ୍ଲା। ପ୍ଲାକାର୍ଡ ଓ ପୋଷ୍ଟର ଧରି ବିରୋଧୀ ସଦସ୍ୟଙ୍କ ନାରାବାଜି। ମାତ୍ର 7 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। କାଲି ଅସ୍ଥାୟୀ ଭଣ୍ଡାରରୁ ମୂଳ ଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ର ବେଳାରେ ପ୍ରବେଶ କରିବେ ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ। ସକାଳ 10ଟାରୁ ବନ୍ଦ ରହିବ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ। ଚନ୍ଦକା ଜଙ୍ଗଲ ରାସ୍ତାରୁ ଓଲା ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା। 4 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା, ଅପହରଣ ଏବଂ ପ୍ରମାଣ ନଷ୍ଟ ଲାଗିଛି ଦଫା। ଘଟଣାରେ 8ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।